ଦେଶ ଏବଂ ଆମ ରାଜ୍ୟରେ ଯୁବକମାନେ ହତାଶ ହେଇ ବସିଛନ୍ତି। ଦେଶର ଯୁବକ, ରାଜ୍ୟର ଯୁବକ ହେଲେ ସବୁଠୁ ବେଶୀ ଉତ୍ପାଦନକାରୀ ଶକ୍ତି। ସେଇ ଉତ୍ପାଦନକାରୀ ଶକ୍ତିକୁ ବିନିଯୋଗ ନ କରି ରାସ୍ତା କଡ଼ରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଛାଡ଼ି ଦେଇଛନ୍ତି। ବିଶ୍ୱରେ ବେକାର ସମସ୍ୟା ଯେତେ, ତାର ଦୁଇ ଗୁଣରୁ ଅଧିକ ଆମ ଦେଶରେ ହେଇସାରିଲାଣି ଏବଂ ଆମ ରାଜ୍ୟରେ ମଧ୍ୟ ତାର ଦୁଇ ଗୁଣ ହେଇସାରିଲାଣି। ଏଭଳି ପରିସ୍ଥିତିରେ ଯୁବ ସମାଜ ପାଖରେ କୌଣସି ବିକଳ୍ପ ଦେଖାଯାଉ ନାହିଁ। ତେଣୁ ଆଜି ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସ ଆହ୍ୱାନ ଦେଇଛନ୍ତି ଯୁବା କ୍ରାନ୍ତି ଦିବସ। ଆଜି ସେମାନେ ଯୁବା କ୍ରାନ୍ତି ସମାରୋହ କରୁଛନ୍ତି ଏବଂ ଆସନ୍ତା ଦିନରେ ଯୁବକମାନଙ୍କୁ ନେଇ କେମିତି ଆନ୍ଦୋଳିତ କରାଯିବ ସମଗ୍ର ରାଜ୍ୟରେ, ସେଇଟା ତାର ଖସଡ଼ା ସେମାନେ ତିଆରି କରିବେ। ଅଲ୍ ଇଣ୍ଡିଆ ଯୁବ କଂଗ୍ରେସର ସଭାପତି ସଂଗ୍ରାମୀ ଯୁବ ନେତା ଉଦୟ ବାବୁ ଆସିଛନ୍ତି ଏବଂ ଆଜିର ଯୁବ ସମାବେଶ ପରେ ଗୋଟେ କ୍ରାନ୍ତିର ବାତାବରଣ ସମଗ୍ର ରାଜ୍ୟରେ ଯୁବକମାନଙ୍କୁ ନେଇକି ସୃଷ୍ଟି କରାଯିବାର ଯୋଜନା ଯୁବ କଂଗ୍ରେସ କରିଛି। କିଛି ସତ୍ୟତା ନାହିଁ। ସେମାନେ ଭୁଲି ଯାଇଛନ୍ତି। ଯଦି ମୌକା ମିଳିବ ବୋଲେ କାହାକୁ ଭେଟି ପାରନ୍ତି, କିନ୍ତୁ ତାଙ୍କର ମୁଁ ଜାଣିଛି ସେମାନେ ଭୁଲି ଯାଇଛନ୍ତି। ନାଇଁ, ଅଛନ୍ତି ସମସ୍ତେ। ତେଣୁ 9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ଭୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଯେତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ତ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ। ନାଇଁ, ସେମିତି କିଛି ଯୋଜନା ନାହିଁ, କାହାକୁ ଭେଟିବାର ନାହିଁ। ସମସ୍ତେ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି। ଆମର ସବୁ ନେତା ଯେତେ ପାଞ୍ଚଟି ରାଜ୍ୟରେ ଯୋଉ ଇଲେକ୍ସନ ବାତାବରଣ ଅଛି, ବିଭିନ୍ନ ମିଟିଂ ଚାଲିଛି, ଏ ଇଲେକ୍ସନରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସେ ପିରିୟଡ଼ରେ କାହାକୁ ଭେଟିବାର ପ୍ରଶ୍ନ ଉଠୁନି। ଯଦି ଆଭେଲେବୁଲ କିଏ ବାଇଚାନ୍ସ ଥିବେ, ତାହେଲେ କାହାକୁ ଭେଟି ପାରନ୍ତି। ଆଉ ସ୍ୱଭାବାପନ୍ନ ବିରୋଧୀ ଦଳ ମାନେ ମିଶିକି ଆକ୍ଟିଭିଟି କରୁଛନ୍ତି, ଆବଶ୍ୟକ ଅନୁଯାୟୀ କରୁଛନ୍ତି। ଭବିଷ୍ୟତ କଣ ହବ ତ ମୁଁ ଏବେ ଆଷ୍ଟ୍ରୋଲୋଜର ନୁହଁ ଯେ କହିଦେବି, କିନ୍ତୁ କିଛି ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଡେଭଲପ କରୁଛି ଯେ ଇସ୍ୟୁ ମାନଙ୍କରେ ଆମେ ଲଢିବା। ଯେମିତି ହର୍ସ ଟ୍ରେଡିଂକୁ ରୋକିବା ପାଇଁ ଜଏଣ୍ଟ ପାର୍ଲାମେଣ୍ଟ, ଫେର ଦଳ ବାହାରୁ କ୍ୟାଣ୍ଡିଡେଟ୍, ଗୋଟେ ଭଲ ଡିସିଜନ ହେଇଥିଲା। ସେ ହର୍ସ ଟ୍ରେଡିଂ ଦ୍ୱାରା ସଫଳ ହେଲା ନାହିଁ, କିନ୍ତୁ ହର୍ସ ଟ୍ରେଡିଂକୁ ବହୁତ ଅଂଶରେ ରୋକାଗଲା। ନହେଲେ ଆହୁରି ଭୟଙ୍କର ହର୍ସ ଟ୍ରେଡିଂ ହେଇଥାନ୍ତା। ଗୋଟେ ବି ବିରୋଧୀ ଦଳ ପାଇବାଟା ମୁସ୍କିଲ କରିଥାନ୍ତେ ସେମାନେ। ତାଙ୍କ କ୍ଷମତାର ଦୁର୍ବ୍ୟବହାର କରି ଜାଣିଛନ୍ତି, ପଇସାର ଦୁର୍ବ୍ୟବହାର କରି ଜାଣିଛନ୍ତି। ତେଣୁ ଏବେ ଯୋଉଟା ଏତେ ବଡ ଇସ୍ୟୁ, 13 ଜଣ ଆଇସିୟୁରେ ମୃତ୍ୟୁବରଣ କରିବାଟା ଛୋଟ କଥା ନୁହଁ। ସବୁ ବିରୋଧୀ ଦଳ ରାଜ୍ୟର ଲଢିଲା ପରେ ବି ସରକାର ନିରୁତ୍ତର, ଚୁପ୍। ଏତେ ଅହଙ୍କାର, ଏତେ ଗର୍ବ, ଏତେ ଅମାନବୀୟ ଶାସନତନ୍ତ୍ର, ଏତେ ମାନବୀୟ ଇରେସ୍ପନ୍ସିଭ ବିହେଭିୟର ହେବା କଥା ନୁହଁ ଯୋଉଟା ହେଇଛି। ଗଣତନ୍ତ୍ରରେ ଯଦି ଅପୋଜିସନର ଡିମାଣ୍ଡକୁ ଯୋଉଟା ରଖିଲା, ତାକୁ ମାନିବାକୁ ପଡିବ। ଏଟା ଏବେଠୁ କେମିତି ରହିବ? If there will be proper dialogue ଯଦି ହବ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ କରିବ, ସେଟା ତ ଓପନଲି ହବ। ଆମେ ତ ଲୁକାୟିତ କିଛି କରୁନୁ, ଯାହା ହବ ଓପନଲି ହବ। ବୁଲି ଯିବାଟା ବି ଅପରାଧ କି? ଯଦି ହେଇଥାନ୍ତା, ଯଦି ଅନୁଷ୍ଠାନିକ କିଛି ଗୋଟେ ହେଇଥାନ୍ତା, ଆମେ ମିଟିଂ କରିଥାନ୍ତୁ ଭୁବନେଶ୍ୱରରେ। ଯଦି ଅନୁଷ୍ଠାନିକ କିଛି ହଉ, କୌଣସି ଗୋଟେ ଡିସିଜନ ମେକିଂ ର ପାଇଁ ଯଦି ହେଇଥାନ୍ତା ବୋଲେ ଏଠି CLP, PCC president, in charge, senior leader ବସିକି ଗୋଟେ ନିଷ୍ପତ୍ତି ନେଇଥାନ୍ତେ। ସେମାନେ ତାଙ୍କ ତାଙ୍କ ଭିତରେ ଦୋସ୍ତି ବିରାଦରୀ କଥା ହେଲେ। ବିଶେଷ କରି ଯାଇଛନ୍ତି କୋଉମାନେ? ଯୋଉମାନେ ଯାଇଥିଲେ। ହଁ, ସେଥିରେ ଜଣେ ଦୁଇ ଜଣ ନୂଆ ଅଛନ୍ତି ସାଙ୍ଗ ଦେବା ପାଇଁ, ବାକି ତାଙ୍କ ସାଙ୍ଗସାଥି ହିସାବରେ ଯାଇଛନ୍ତି ବୋଲି। ଏମାନେ ହିମାଚଳ ଯିବା ଲାଗି ମତେ କହୁଥିଲେ, ଆମେ ହିମାଚଳ ଯାଇପାରୁ, ସେଇ ହିସାବରେ ସେମାନେ ଯାଇଛନ୍ତି। କୌଣସି ପ୍ରକାର ଏଭଳିଆ ନାହିଁ। ନା, ପିସିସି ସଭାପତି ନଜରରେ ଅଛି, ସେମାନେ ଯାଇଛନ୍ତି। କିନ୍ତୁ କଥା ହଉଛି, ଏ ଯୋଉ କଥା ଆପଣ କହୁଛନ୍ତି ସେଇଟା ନୁହଁ। ସେଇଟା ତ ଅନୁଷ୍ଠାନିକ ଭାବରେ ହବ। ଯାହା କିଛି କେବେ ହୁଏ ବି ହେଇଛି ଅତୀତରେ, ଯଦି ହେଇଛି ବୋଇଲେ ଅନୁଷ୍ଠାନିକ ଭାବରେ ହେଇଛି। It is not institutional thing. ଦେଖା କରି ଫଟୋ ହେବା ପାଇଁ ଯାଇପାରନ୍ତି। ଯଦି ଫଟୋ ହେବା ପାଇଁ ଯିବେ ବୋଲେ ଯାଇପାରନ୍ତି, କିଏ ରୋକିବ? ସେଇଟା ବି ଚାନ୍ସ କମ, କାରଣ ସମସ୍ତେ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି। ଆମ ଦଳରେ ଗୋଟେ ଯେବେ ବି କୌଣସି ଚେଞ୍ଜ ହୁଏ, ତାର ଗୋଟେ ପ୍ରୋସିଜର ଅଛି। ଯେବେ କୌଣସି ଜିନିଷ ହୁଏ, ଆମ ପାର୍ଟିରେ ଗୋଟେ ପ୍ରୋସିଜର ଅଛି। ସେ ପ୍ରୋସିଜରରେ ବୈଠକ ହବ, ମିଟିଂ ହବ, ସେଥିରେ କଣ ଗୋଟେ ନିଷ୍ପତ୍ତି ହବ, ସେଇ ନିଷ୍ପତ୍ତିକୁ ହାଇକମାଣ୍ଡକୁ କମ୍ୟୁନିକେଟ କରାଯାଏ। That is the process. ସେଥିରେ ଏମଏଲଏ ମାନେ କଣ କରିବେ? ସେଇଟା ଆପଣମାନେ ସେଇଟା ଭାବୁଛନ୍ତି, ଆଶଙ୍କା କରୁଛନ୍ତି ଆପଣଙ୍କ ଆଶଙ୍କା।
ସେମିତି କିଛି। Thank you, this chapter is close.